ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କର 88ତମ ଜାତୀୟ ସ୍ତରୀୟ ଜୟନ୍ତୀ ଉତ୍ସବ ପାଳିତ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀ ସୁବ୍ରତ କୁମାର ମଲ୍ଲିକ ଓ ଜୟଶ୍ରୀ ଜେନାଙ୍କୁ ସଂସଦ ପକ୍ଷରୁ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
88ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳନ କରାଯାଉଛି ସଂସ୍କୃତି ଭବନରେ। ସେ ଏକାଧାରରେ କହିବାକୁ ଗଲେ ଶିଳ୍ପୀ, ଚିତ୍ରକର ଏବଂ ସେ ଶିକ୍ଷକତା କରିଥିଲେ। ସେ ଆମର ଏ ମାଟି ପାଇଁ ଗର୍ବ ଆଣି ଦେଇଛନ୍ତି। ସେ କେନ୍ଦ୍ରୀୟ ଲଳିତ କଳା ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି।
ସ୍ମୃତିଚାରଣ କମିଟି 88ତମ ଜୟନ୍ତୀ ଉତ୍ସବ ଲଳିତ କଳା ଏକାଡେମୀ ତଥା ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଯେଉଁଟା ହେଉଛି, ଯେଉଁ ସଭ୍ୟମାନେ ଏଇଟା ଆୟୋଜନ କରିଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଜି ସ୍ୱର୍ଗତ ପ୍ରଭୁଚରଣ ଜେନାଙ୍କର ଆଜି ଜୟନ୍ତୀ ପାଳନ ଉପଲକ୍ଷେ ଆଜି ସଭା ଆୟୋଜନ କରାଯାଇଥିଲା। ସମସ୍ତ ଆମେ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିମାନେ ଆଜି ଏଠି ଉପସ୍ଥିତ ଥିଲୁ। ଏହା ନିଶ୍ଚୟ ଏବେ ଆଜି ଆମମାନଙ୍କ ପାଇଁ ଏକ ଗର୍ବର ଦିନ।